ଖରାପ ସମୟ ଜୀବନ ସାରା ରହେ ନା, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହା ହିଁ ମନେ ରହିଥିବ ସାରା ଜୀବନ। ନିଜ ଲୋକମାନଙ୍କର ଭୁଲକୁ ଆଜି ହିଁ କ୍ଷମା କରିବାକୁ ଚେଷ୍ଟା କର, କାରଣ ମୁଁ ଶୁଣିଛି ଯେ କାଲିର ସକାଳ ହୁଏତ ସମସ୍ତଙ୍କ ଭାଗ୍ୟରେ ନଥାଏ। ଏ ଦୁନିଆରେ କେହି କାହାର ନୁହଁ, ସମସ୍ତେ କେବଳ ନିଜ ଆବଶ୍ୟକ ପାଇଁ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ସରିଗଲେ ସମସ୍ତେ ଭୁଲିଯାଆନ୍ତି। ରାଗ ଆସୁଥିବା ସମୟରେ କାହାକୁ ଖରାପ ଭାଷାରେ ଗାଳି ଦିଅନ୍ତୁ ନାହିଁ, କାରଣ ରାଗ ପରବର୍ତ୍ତୀ ସମୟରେ ଶାନ୍ତ ହୋଇଯିବ ସତ, କିନ୍ତୁ ରାଗ ସମୟରେ ଯାହାକୁ ଆପଣ ଯେଉଁ କଷ୍ଟ ଦେଇ ଖରାପ କଥା କହିଥିବେ, ତାହା କେବେ ବି ଫେରାଇ ଆଣିପାରିପାରିବେନି। ତୁମେ ଯଦି ଅନ୍ୟକୁ ଦୁର୍ବ୍ୟବହାର କରୁଛ, ତେବେ ତୁମେ ବି ଅପେକ୍ଷା କରିଥାଅ, ତୁମେ ବି କେଉଁଠି ନା କେଉଁଠି ତୁମ ପାଇଁକି ଅପମାନ ସାଇତା ହୋଇକି ରହିଛି। କେମିତି ଲାଗିଲା ମୋର ଏଇ କଥା? ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ସେପଟେ ଆମେ ମୋମୋର ସବୁ ପ୍ରକାର ରେସିପି, ମାନେ ଯାହା ଯାହା ଦରକାର, ଆମେ ବନେଇଛୁ, ସୁନ୍ଦର ଭାବରେ ପ୍ରସ୍ତୁତ କରିଛୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, କିନ୍ତୁ ଆମେ ଯେଉଁ ପ୍ରୋସେସ୍ରେ ମୋମୋଟାକୁ ନେଇକି ଗ୍ୟାସ୍ ଉପରେ ରଖିଛୁ, ସେ ପ୍ରୋସେସ୍ ଜମା ୟୁଜ୍ କରନ୍ତୁନି, କାରଣ ଆମ ପାଖରେ କିଛି ମାନେ ସାମଗ୍ରୀ ନଥିଲା ବୋଲିକି ଆମେ ଏଇ ପ୍ରୋସେସ୍ରେ କରିଲୁ। ତ ଆପଣଙ୍କ ପାଖରେ ଯାହା ଥିବ ବନାନ୍ତୁ, ଖାଆନ୍ତୁ।